ବଡ଼ ସୂଚନା ଆସୁଛି, ଭୁବନେଶ୍ୱର ସିବିଆଇ ଅଫିସରେ ଗିରଫ ତିନି ଅଭିଯୁକ୍ତ। କଡ଼ା ସୁରକ୍ଷାରେ ସିବିଆଇ ଅଫିସରେ ତିନି ଅଭିଯୁକ୍ତଙ୍କୁ ରଖାଯାଇଛି। ଅଧିକ ପଚରାଉଚରା ପାଇଁ ପହଞ୍ଚିଲେ ସିବିଆଇର ବରିଷ୍ଠ ଅଧିକାରୀ। ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ବଡ଼ ସୂଚନା, ଭୁବନେଶ୍ୱର ସିବିଆଇ ଅଫିସରେ ଗିରଫ ତିନି ଅଭିଯୁକ୍ତ। କଡ଼ା ସୁରକ୍ଷାରେ ସିବିଆଇ ଅଫିସରେ ତିନି ଅଭିଯୁକ୍ତଙ୍କୁ ରଖାଯାଇଛି। ଅଧିକ ପଚରାଉଚରା ପାଇଁ ପହଞ୍ଚିଲେ ସିବିଆଇର ବରିଷ୍ଠ ଅଧିକାରୀ। ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ। ଇଏ ବଡ଼ ସୂଚନା, ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ସିବିଆଇର କାର୍ଯ୍ୟାନୁଷ୍ଠାନ, ଏହା ପ୍ରଥମ କାର୍ଯ୍ୟାନୁଷ୍ଠାନ, କାହିଁକିନା ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଏବେ ସେମାନଙ୍କୁ ଭୁବନେଶ୍ୱର ସିବିଆଇ ଅଫିସକୁ ଅଣାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିବିଆଇ ଅଫିସ ସାମ୍ନାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ବିଭୂତି ପତି। ବିଭୂତି, କଡ଼ା ସୁରକ୍ଷାରେ ସିବିଆଇ ଅଫିସରେ ତିନି ଅଭିଯୁକ୍ତଙ୍କୁ ଆଣି ରଖାଯାଇଛି।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ସିବିଆଇ ଅଫିସ ଚଳଚଞ୍ଚଳ ହୋଇଛି ଏବଂ ବରିଷ୍ଠ ପଦାଧିକାରୀମାନେ ଆସିଛନ୍ତି ଟେକ୍ନିକାଲ ଅଫିସର୍ସ ଇଣ୍ଟରୋଗେସନ୍ସ କରିବା ପାଇଁ, ସେମାନେ ମଧ୍ୟ ଆସିଛନ୍ତି। ତିନି ଅଭିଯୁକ୍ତଙ୍କୁ ଏଠୁ ଯାହା ଆପଣ କହୁଥିଲେ କଡ଼ା ସୁରକ୍ଷା ବଳ ରଖାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଆସିଛି, ସେମାନଙ୍କୁ ସିବିଆଇ କୋର୍ଟରେ ହାଜର କରାଯିବା ପାଇଁ ଯେଉଁ ପ୍ରସ୍ତୁତି ରହିଛି ସେଇ ପ୍ରସ୍ତୁତି ଶେଷ ହୋଇଛି ଏବଂ ଇଣ୍ଟରୋଗେସନ୍ ଚାଲିଛି। କାରଣ ଯେଉଁ 304 ଆଇପିସି ଏବଂ 201 ଆଇପିସିରେ ସେମାନଙ୍କୁ ଗିରଫ କରାଯାଇଛି, ସେଇ ଆଇପିସିକୁ ଯଦି ଆମେ ଦେଖିବା ତେବେ ସେଇ ଆଇପିସିରେ ଯେଉଁ ଧାରା ଲଗାଯାଇଛି, ବର୍ତ୍ତମାନ ଦେଖନ୍ତୁ ଅଫିସର୍ସ ଆସୁଛନ୍ତି ଇଣ୍ଟରୋଗେସନ୍ ସାରିକିରି, ଦୃଶ୍ୟ ଦେଖନ୍ତୁ ସିବିଆଇ ଅଫିସ। ତେଣୁ ସେଇ ଯେଉଁ 304 ଏବଂ 201 ଆଇ ତାଙ୍କୁ ଲଗାଯିବା ପରେ ଯେଉଁଭଳି ଭାବରେ ସେଇ ଧାରାରେ ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ପରବର୍ତ୍ତୀ ଅଧ୍ୟାୟ ଯଦି ଦେଖିବା, ସିବିଆଇ ବର୍ତ୍ତମାନ ଗୋଟେ ଚାହୁଁଛି ଷ୍ଟ୍ରଙ୍ଗ ଏଭିଡେନ୍ସ ନେବା ପାଇଁ, କାରଣ ସେ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଉଛି ଯେ ଅନ୍ତର୍ଘାତୀ କାର୍ଯ୍ୟ ୟା ଦେହରେ ରହିଛି ନା ନାହିଁ। କାରଣ 304 ଆଇପିସିର ଯେଉଁ ଧାରା ଲାଗିଛି ସେଇ ଅନୁଯାୟୀ ଯଦି ଦେଖିବା ତାହେଲେ ଏଇଟା ଗୋଟିଏ ତାଙ୍କୁ କୁହାଯାଉଛି ଯେ ଉଦ୍ଦେଶ୍ୟ ନଥାଇ ଯଦିଓ ହତ୍ୟା ହେଇଛି ଏବଂ ଏହା ଏକ ମର୍ଡ଼ର ନୁହେଁ ବା ହତ୍ୟା ନୁହେଁ। ତେଣୁ ଏଇଟା ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ସେଇ ଦ୍ୱନ୍ଦ୍ୱ ଭିତରେ ଅନ୍ତର୍ଘାତୀ କାର୍ଯ୍ୟ ରହିଛି ନା ନାହିଁ, ସେଇଟା ହେଉଛି ବର୍ତ୍ତମାନ ବଡ଼ ପ୍ରସଙ୍ଗ ଆସିଛି। କାରଣ ମନେ ପକାଇବା ଜୁନ୍ 2ରେ ଯେତେବେଳେ ଏଇ ଅତ୍ୟନ୍ତ ଟ୍ରେନ୍ ଟ୍ରାଜେଡି ହେଇଥିଲା, ଯାହା ବିଶ୍ୱକୁ ଚକିତ କରିଦେଇଥିଲା, ସବୁଠୁ ଦୁଃଖଦ ଅଧ୍ୟାୟ ନିର୍ମାଣ ହୋଇଥିଲା ଇତିହାସର ପୃଷ୍ଠାରେ, ସେଇ ଯେଉଁ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ବି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ସେଇ ଦୁର୍ଘଟଣାରେ, ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣାରେ ଆହତ ବ୍ୟକ୍ତିବିଶେଷମାନେ। ଅନ୍ୟପଟରେ ସେଥିରେ କାହିଁକି ଏଭଳି ଦୁର୍ଘଟଣା ଘଟିଲା, ଯେଉଁଟାକି ସହଜ ଭାବରେ ଗୋଟିଏ ସାଧାରଣ ଏରର ବା ସାଧାରଣ ତ୍ରୁଟି ବୋଲି ଦର୍ଶାଯାଉନାହିଁ, ଯାହାଫଳରେ ତୁରନ୍ତ 24 ଘଣ୍ଟା ମଧ୍ୟରେ ସିବିଆଇକୁ କେସ୍ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏବଂ ସେତେବେଳେ ମଧ୍ୟ ଯଦି ଆମେ ଦେଖିବା, ସିବିଆଇ ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, କାରଣ ଟେକ୍ନିକାଲି ଆସ୍ପେକ୍ଟରୁ ସିବିଆଇ ଏ ତଦନ୍ତ ପ୍ରକ୍ରିୟାକୁ କେତେ ଦୂର ତଦନ୍ତରେ ସଫଳତା ପାଇପାରିବ। ତେବେ ଯାହା ହେଉ ସିବିଆଇ କହିଥିଲା ଯେ ଯେତେବେଳେ କୁହାଯାଉଥିଲା ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଜଣାଶୁଣା ବା ବୁଝି ବିଚାରି ଏଭଳି ଗୋଟିଏ ଘଟଣା ବା ଘଟିଛି, କାରଣ ଏତେ ସହଜ ନୁହେଁ ଏଭଳି କମ୍ପ୍ୟୁଟରରେ ଚେଞ୍ଜ, ସଫ୍ଟୱେୟାରର ଚେଞ୍ଜ ନ ଆସିଲେ ଏଇଟା ହେଇପାରିବନି ବୋଲି, ତେଣୁ ଏଥିରେ ଗୋଟିଏ ଅନ୍ତର୍ଘାତୀ କାର୍ଯ୍ୟ ରହିଥିଲା ବୋଲି ଆଶା କରାଯାଉଥିଲା ଏବଂ ସେଇ ଅନ୍ତର୍ଘାତୀ କାର୍ଯ୍ୟ କେତେ ଦୂର ବର୍ତ୍ତମାନ ସିବିଆଇ ପ୍ରମାଣ କରିପାରିବ,
ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ବର୍ତ୍ତମାନ ସିବିଆଇ ଖୋଜୁଛି ଏବଂ ପ୍ରକୃତରେ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଅନ୍ତର୍ଘାତୀ କାର୍ଯ୍ୟକଳାପ କିଛି ରହିଛି କି, ଏ ଦିଗକୁ ନେଇକି ମଧ୍ୟ ସିବିଆଇ ଛାନଭିନ କରିପାରେ। କିନ୍ତୁ ଏବେ କଡ଼ା ସୁରକ୍ଷାରେ ସିବିଆଇ ଅଫିସରେ ତିନି ଅଭିଯୁକ୍ତଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ କୋର୍ଟକୁ ମଧ୍ୟ ନିଆଯାଉଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ବିଭୂତି।